ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ଜିଓ ରିଚାର୍ଜକୁ ନେଇକି। ଯଦି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଜିଓରେ ରିଚାର୍ଜ କିପରି ମାଗଣାରେ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆଜିକାଲି ସମସ୍ତେ ଜିଓ ବ୍ୟବହାର କରୁଛନ୍ତି, ଆପଣମାନେ ମଧ୍ୟ ବ୍ୟବହାର କରୁଥିବେ, ଆପଣଙ୍କ ପରିବାରରେ ମଧ୍ୟ ଜିଓ ସିମ୍ ବ୍ୟବହାର କରୁଥିବେ। ତ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରତି ମାସ ଜିଓରେ ରିଚାର୍ଜ କରିବା ପାଇଁ ପଡୁଥିବ। ତ ମୁଁ ଆପଣଙ୍କୁ ଏମିତି ଏକ ଅଫର ବତାଇବି ଯୋଉଠୁ ଆପଣମାନେ ଏତେ ପଇସା ଇନକମ୍ କରିବେ, ଯାହାଫଳରେ କି ଆପଣମାନେ ପ୍ରତି ମାସ ଜିଓର ରିଚାର୍ଜ ମାଗଣାରେ କରିପାରିବେ, ଆପଣଙ୍କୁ ଗୋଟେ ପଇସା ବି ହାତରୁ ଦେବା ପାଇଁ ପଡ଼ିବନି। ତ ବହୁତ ବଢ଼ିଆ ଅଫର ଅଛି, ତେଣୁ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରତିଟି ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ସ୍କିପ୍ କରୁଛନ୍ତି ତାହେଲେ ଆପଣମାନେ ବୁଝିପାରିବେନି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆପଣମାନେ ନିଜର ଜିଓ ସିମ୍କୁ ମାଗଣାରେ ରିଚାର୍ଜ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଆପଣଙ୍କୁ ଏଠି ଏକ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଆମାଜନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ରାୟତଃ ସମସ୍ତଙ୍କ ପାଖରେ ଆମାଜନ୍ ଆପ୍ଲିକେସନ୍ ଥିବ, ଯେଉଁମାନଙ୍କ ପାଖରେ ନାହିଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ କ୍ଲିକ୍ କରିକି ଆପଣମାନେ ଆମାଜନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କଲା ପରେ ଆପଣମାନେ ଏଠି ଆମାଜନ୍ ଆପ୍ଲିକେସନ୍ରେ ଯଦି ଆକାଉଣ୍ଟ ନଥିବ, ଆକାଉଣ୍ଟ କ୍ରିଏଟ୍ କରିଦେବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଆକାଉଣ୍ଟ ଅଛି ଆମାଜନ୍ ଆପ୍ଲିକେସନ୍ରେ, ତାହେଲେ କ୍ରିଏଟ୍ କରିବା ଦରକାର ନାହିଁ। ତ ଆପଣମାନେ ଯେତେବେଳେ ଏଠି ଲଗ୍ଇନ୍ କରିନେବେ, ଏଠି ଆପଣ ଗୋଟେ ଅପସନ୍ ଦେଖୁଛି, ଦେଖନ୍ତୁ ସେଣ୍ଡ ମନି ଅଫର୍। ତ ଆପଣମାନେ ଏଇ ସେଣ୍ଡ ମନି ଅଫର୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠୁ ଆପଣମାନେ ପଇସା ଇନକମ୍ କରିବେ, ଯାହାଫଳରେ କି ଆପଣ ନିଜ ଜିଓ ନମ୍ବର ହେଉ କି ଏୟାରଟେଲ୍ ନମ୍ବର ହେଉ, ଭୋଡ଼ାଫୋନ୍ ନମ୍ବର ହେଉ, ଆପଣମାନେ ପ୍ରତି ମାସ ମାଗଣାରେ ଏଠି ରିଚାର୍ଜ କରିପାରିବେ। କିପରି କରିବେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଏଠି ଗୋଟେ ଅଫର୍ ରହିଛି, ଏଠି ଦୁଇ ପ୍ରକାର ଅଫର୍ ଅଛି। ପ୍ରଥମ ଅଫର୍ ହେଉଛି ସେଣ୍ଡ ମନି ଅଫର୍। ଯଦି ଆପଣମାନେ କାହାକୁ ପଇସା ପଠାଉଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଣ୍ଡ ମନି। ତ ଦେଖନ୍ତୁ, ଏଠି ଲେଖା ହେଇଛି "Send money and get flat 35 back." ତ ଆପଣମାନେ ଯେଉଁ ଭଳିଆ ଗୁଗଲ୍ ପେ ଆପ୍ଲିକେସନ୍ ହେଉ ବା ଫୋନ୍ ପେ ଆପ୍ଲିକେସନ୍ର ପଇସା ପଠାଇଲେ ଆପଣଙ୍କୁ ସେଠି ସ୍କ୍ରାଚ୍ କାର୍ଡ଼ ମିଳୁଥିଲା, ଆପଣଙ୍କୁ ସେଠି ପଇସା ଉଠୁଥିଲା, ନହେଲେ ବେଟର୍ ଲକ୍ ଆସୁଥିଲା। କିନ୍ତୁ ଏଠି ଆପଣଙ୍କୁ 35 ଟଙ୍କା କ୍ୟାସବ୍ୟାକ୍ ମିଳିବ ହିଁ ମିଳିବ। ଏମିତି ନୁହେଁ କି ପଇସା ମିଳିବନି, ସମସ୍ତଙ୍କୁ ଏ ପଇସାଟା ମିଳିବ ହିଁ ମିଳିବ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଟ୍ରାଏ କରିବେ। ତ ଆପଣମାନେ ସେଥିପାଇଁ ସେଣ୍ଡ ମନିକି ଯାଇ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ 35 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ମୁଁ ଆପଣଙ୍କୁ ସେଣ୍ଡ କରିକି ଦେଖେଇଦେବି, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ସମସ୍ତେ ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁଭଳି ଆପଣମାନେ ଗୁଗଲ୍ ପେ ଆପ୍ଲିକେସନ୍ର ଆପଣମାନେ ନିଜ ବ୍ୟାଙ୍କକୁ ଲିଙ୍କ୍ କରିକି ମନି ସେଣ୍ଡ କରନ୍ତି, ସେହିପରି ଭାବେ ଆପଣଙ୍କ ନିଜ ବ୍ୟାଙ୍କ ସେଠି ଆପଣମାନେ ଲିଙ୍କ୍ କରିବେ। ଲିଙ୍କ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଆସିଯିବ। ପୁରା ଲିଙ୍କ୍ ହେଇସାରିଲା ପରେ ଆପଣ ହେଇସାରିଲା ପରେ ତାପରେ ପଇସା ପଠାଇବେ। ପଇସା କିପରି ମୁଁ ଆପଣଙ୍କୁ ପଠେଇକି ଦେଖାଇ ଦେଉଛି। ଏ ସେଣ୍ଡ ମନି ଉପରେ କ୍ଲିକ୍ କରିବେ, ଲେଖାନ୍ତି "Send money flat 35 cashback." ତ ମୁଁ ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ସେଣ୍ଡ ମନି ଅପସନ୍ ଅଛି, ତ ମୁଁ ସେଣ୍ଡ ମନି ଉପରେ କ୍ଲିକ୍ କରିନେଉଛି। ସେଣ୍ଡ ମନି ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ସବା ତଳେ ଏଇଠି ଦେଖନ୍ତୁ ଗୋଟେ UPI ID ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇ UPI ଆଇଡ଼ିରେ ପଠାଇ ପାରିବି, ନହେଲେ send money to UPI ID, ଯଦି ଆପଣଙ୍କ ପାଖରେ ନୂଆ UPI ID ଅଛି ତ ତାହେଲେ ଆପଣମାନେ ପଠାଇ ପାରିବେ। ମୁଁ ଏଇ UPI ID ପଇସା ପଠାଉଛି। ଦେଖନ୍ତୁ, 250 ଟଙ୍କା ଆପଣମାନେ ମିନିମମ୍ ପଠାଇବେ। ପଠାଇକି ସେଣ୍ଡ ମନି କରିନେଉଛି। ତ ଦେଖନ୍ତୁ, ଏଠି ପିନ୍ ଦେଇଦେଲି, UPI pin. ଦେଖନ୍ତୁ, ମୁଁ ପଠାଇ ଦେଉଛି। ଦେଖନ୍ତୁ, 250 ଟଙ୍କା ମୁଁ ଏଠି ପଠାଇଦେଲି। 250 ଟଙ୍କା ପଠାଇ ସାରିଲା ପରେ ମୋତେ ଏଠି ଦେଖନ୍ତୁ 35 ଟଙ୍କା କ୍ୟାସବ୍ୟାକ୍ ତୁରନ୍ତ ମିଳୁଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି 35 ଟଙ୍କା ମୋତେ କ୍ୟାସବ୍ୟାକ୍ ମିଳିବ। ତ ମୁଁ ଏଠି ବ୍ୟାକ୍ ଟୁ ଆମାଜନ୍ ଆସିଛି। ଦେଖନ୍ତୁ, ଯଦି ମୁଁ ଆମାଜନ୍ ପେର ବର୍ତ୍ତମାନ ଯେଉଁ ଆମାଜନ୍ ପେ ବାଲାନ୍ସ ଅଛି, ସେଇଟା ମୋର ଏଇନା 65 ଟଙ୍କା ଅଛି। ପୂର୍ବରୁ 30 ଟଙ୍କା ଥିଲା, ମୋର ଏଠି 65 ଟଙ୍କା ହେଇଗଲା, କାହିଁକିନା 35 ଟଙ୍କା ମୋତେ ଏଠି ମିଳିଗଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯାଇକି ଏଠି ହିଷ୍ଟ୍ରିରେ ମଧ୍ୟ ଆପଣମାନେ ଦେଖିପାରିବେ। ସରି, ତ ଦେଖନ୍ତୁ, ୟୋର ଟ୍ରାଞ୍ଜାକ୍ସନ୍ର ଆପଣମାନେ ଦେଖିପାରିବେ। ତ ମୁଁ ଏ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିନେଉଛି। ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କଲେ ପରେ ଆପଣମାନେ ଏଠି ଦେଖିପାରୁଥିବେ କ୍ୟାସବ୍ୟାକ୍ ରିସିଭ୍ଡ, ମୋତେ 35 ଟଙ୍କା ଏଠି ମିଳିଗଲା। ତ ମୋ ପାଖରେ ଏଠି ଟୋଟାଲ୍ ହେଇଗଲା 65 ଟଙ୍କା। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ 65 ଟଙ୍କା ହେଇଗଲା।
ତ ଆପଣମାନେ ଭାବିବେ, ମୁଁ ତ ଥରେ ପଠାଇଦେଲି, ମୋତେ 35 ଟଙ୍କା ମିଳିଗଲା। ତ ଆପଣମାନେ ଏଠି ଅନଲିମିଟେଡ଼ କିପରି ଇନକମ୍ କରିବେ? ପୁଣି ସେ ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ସେଣ୍ଡ ମନି ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଗୋଟେ ଏଇଭଳି ପେଜ୍ ଖୋଲିକି ଆସିଯିବ। ତ ଦେଖନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଦୁଇ ତିନିଟା ମୋବାଇଲ ଥିବ, ନହେଲେ ଆପଣଙ୍କର ବହୁତ ସାରା ସାଙ୍ଗ ଥିବେ। ସମସ୍ତଙ୍କୁ ଆପଣମାନେ ଏଠି ଇନଭାଇଟ୍ କରିନେବେ। ପ୍ରତି ଇନଭାଇଟ୍ରେ ଆପଣଙ୍କୁ 31 ଟଙ୍କା ପ୍ରଥମେ ମିଳିବ। ଓକେ, ଯେତେ ଜଣ ଫ୍ରେଣ୍ଡ, ଯଦି ଆପଣମାନେ 10 ଜଣ ଫ୍ରେଣ୍ଡ ଆପଣଙ୍କ ଲିଙ୍କରେ ଯାଇକି UPI set କରୁଛନ୍ତି, ତାହେଲେ 10 ଗୁଣନ 31 ମାନେ ଆପଣଙ୍କୁ 310 ଟଙ୍କା ମିଳିବ। ତା ସହିତ 310 ଟଙ୍କା ତ ମିଳିବ, ତା ସହିତ ଆପଣ ଏଠି ଯଦି ପଇସା ପଠାଉଛନ୍ତି, ତାହେଲେ ଆପଣଙ୍କୁ ପୁଣି 35 ଟଙ୍କା ମିଳିବ। ଓକେ, ତ ଏହିପରି ଭାବେ ଆପଣମାନେ ଯେତେ ଫ୍ରେଣ୍ଡକୁ ରେଫର୍ କରିପାରିବେ, ସେତେ ପଇସା ଆପଣମାନେ ଏଠି ଇନକମ୍ କରିପାରିବେ। ଯେଉଁଭଳି ଗୁଗଲ୍ ପେ ଆପ୍ଲିକେସନ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମାଜନ୍ ଆପ୍ଲିକେସନ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆପଣମାନେ ଆମାଜନ୍ ଆପ୍ଲିକେସନ୍ରୁ UPI transaction କେବେ ବି କରିନଥିବେ। ତେଣୁ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଆପଣଙ୍କ ଲିଙ୍କ ଥ୍ରୁରେ। ଇନଭାଇଟ୍ କରିବା ପାଇଁ ଯେଉଁ ଅଛି ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ଇନଭାଇଟ୍ ଫ୍ରେଣ୍ଡସ୍ ଅଛି। ତ ଇନଭାଇଟ୍ ଫ୍ରେଣ୍ଡସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଲିଙ୍କ୍ ମିଳିଯିବ, ଯେଉଁଟା ଆପଣ ହ୍ୱାଟ୍ସଅପ୍ ମେସେଜ୍ ଯେଉଁଥିରେ ଆପଣମାନେ ସେୟାର କରିବା, ସେୟାର କରିନେବେ। ଯଦି ଆପଣଙ୍କ ଲିଙ୍କରୁ କ୍ଲିକ୍ କିଏ ଯାଇକି ଆପଣଙ୍କୁ ପଇସା ପଠାଉଛି ବା ଯେକୌଣସି ବ୍ୟକ୍ତିକୁ ପଇସା ପଠାଉଛି, ତାହେଲେ ଆପଣଙ୍କୁ 31 ଟଙ୍କା ଲେଖା ମିଳିବ। ତ ଏଠି ଆପଣମାନେ ଅନଲିମିଟେଡ଼ ପଇସା ଇନକମ୍ କରିପାରିବେ। ଯାହା ବି ଆପଣମାନେ ଏଠି ପଇସା ଇନକମ୍ କରିବେ, ସେଟା ଆପଣଙ୍କ ଆମାଜନ୍ ପେରେ ରହିବ, ଯେଉଁଟା ଆପଣମାନେ ଚାହିଁଲେ ରିଚାର୍ଜ କରିପାରିବେ, ନହେଲେ ଆମାଜନ୍ରୁ କିଛି ଜିନିଷ କିଣିପାରିବେ। ତ ଆପଣମାନେ ଏଠି ଯେତେ ଇନକମ୍ କରିବା କଥା କରିନିଅନ୍ତୁ। ଏଠି ମିନିମମ୍ ସେଣ୍ଡ ବାଲାନ୍ସ ରହୁଛି 250 ଟଙ୍କା, ଆପଣମାନେ ଧ୍ୟାନ ରଖିବେ। ତ ଏଠି ଯେଉଁ ଦେଖନ୍ତୁ ଗେଟ୍ ସେଣ୍ଡ ମନି ଅଛି, ଏଠି ଦେଖନ୍ତୁ ମିନିମମ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 250 ଟଙ୍କା। ତ ଆପଣମାନେ ଆପଣଙ୍କ ସାଙ୍ଗକୁ 250 ଟଙ୍କା ପଠାଇଦେଲେ, ସିଏ ପୁଣି ସେଇ 250 ଟଙ୍କା ଆପଣଙ୍କୁ ପଠାଇଦେବ, ତ ତାକୁ 35 ଟଙ୍କା ମିଳିଯିବ, ଆପଣଙ୍କୁ ବି 35 ଟଙ୍କା ମିଳିଯିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ ଆଉ ବହୁତ ସାରା ଟଙ୍କା ରୋଜଗାର କରନ୍ତୁ, ଯାହାଫଳରେ କି ଆପଣମାନେ ନିଜ ଜିଓ ରିଚାର୍ଜ, ତା ସହିତ ଆପଣଙ୍କ ଫ୍ୟାମିଲିର ଯାହାର ବି ଜିଓ ନମ୍ବର ଅଛି, ଆପଣମାନେ ତାଙ୍କର ମଧ୍ୟ ଏଠି ଜିଓ ରିଚାର୍ଜ ହେଉ ବା ଯେକୌଣସି ମୋବାଇଲ ରିଚାର୍ଜ ଏଠି ମାଗଣାରେ କରିପାରିବେ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ସେମାନେ ବି କିଛି ପଇସା ଇନକମ୍ କରିପାରିବେ, ଯାହାଫଳରେ କି ସେମାନେ ଜିଓ, ଏୟାରଟେଲ ଯେକୌଣସି ନମ୍ବର ମାଗଣାରେ ରିଚାର୍ଜ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।